ଅସୁସ୍ଥ ହାତୀ ଛୁଆର ମୃତ୍ୟୁ। ହାତୀପଲରୁ ଅଲଗା ହୋଇ ଗାଁ ନିକଟରେ ବୁଲୁଥିବା ବେଳେ ଅସୁସ୍ଥ ହାତୀ ଛୁଆକୁ ଗତ 9 ତାରିଖରେ ବନ ବିଭାଗ ଉଦ୍ଧାର କରିଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ସେକ୍ସନ କୃଷ୍ଣପୁର ସଂରକ୍ଷିତ ଜଙ୍ଗଲରେ ଥିବା 21 ଟିକିଆ ହାତୀପଲରୁ ଛୁଆ ହାତୀଟି ଅଲଗା ହୋଇଯାଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 2 ବର୍ଷର ଅସୁସ୍ଥ ହାତୀ ଛୁଆକୁ ଉଦ୍ଧାର କରି ବନ୍ଦନଝରୀ ଫରେଷ୍ଟ ବିଟ୍ ହାଉସକୁ ନେଇଥିଲେ। ହାତୀ ଛୁଆଟି ଖାଇ ପାରୁନଥିବାରୁ ଅସୁସ୍ଥ ହୋଇ ପଡ଼ିଥିଲା। ଡାକ୍ତରୀ ଦଳଙ୍କ ସାହାଯ୍ୟରେ ବନ ବିଭାଗ ପକ୍ଷରୁ ଅସୁସ୍ଥ ହାତୀ ଛୁଆର ଚିକିତ୍ସା ଜାରି ରହିଥିଲା। ତେବେ ଶନିବାର 2ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଆମର ଗୋଟେ ଛୁଆ ହାତୀ, 1.5ରୁ 2 ବର୍ଷର ଛୁଆ ହାତୀ, ଯେଉଁଟା ଗତ 4 ଦିନ ହେଲାଣି ଚିକିତ୍ସାରେ ଥିଲା, ଆଜି ଆମ ଲାଖ ପ୍ରଚେଷ୍ଟା ପରେ ମଧ୍ୟ ଆଜି ତାକୁ ଆମେ ହାରାଇଛେ। 10 ତାରିଖରୁ ଆମେ ତାକୁ କୃଷ୍ଣପୁର ରିଜର୍ଭ ଫରେଷ୍ଟ, ବୋଡ଼ାଙ୍ଗ ବିଟ୍, ତେଲକୋଇ ରେଞ୍ଜରେ ଆମେ ତାକୁ ପାଇଥିଲୁ। ହାତୀ ଦଳ ତାକୁ ଛାଡ଼ି ଦେଇଥିଲା। ତ ଯେଉଁ ଅବସ୍ଥାରେ ଆମେ ତାକୁ ପାଇଥିଲୁ, ପୁରା ଡିହାଇଡ୍ରେଟ୍ କଣ୍ଡିସନରେ ଥିଲା। ତାପରେ ଆମେ ଚେଷ୍ଟା କଲୁ ତାକୁ ହାତୀ ପଲ ସାଙ୍ଗରେ ମିଶିବା ପାଇଁ, କିନ୍ତୁ ହାତୀ ପଳ ଆଉ ଛୁଆ ଦିପଟେ କିଛି ଆଗ୍ରହ ନଥିବାରୁ ସେମାନେ ମିଶି ପାରିଲେନି। ତାପରେ ଗତ 4 ଦିନ ଆମେ ତା'ର ମଲ୍ଟିଭିଟାମିନ୍, ଆଣ୍ଟିବାୟୋଟିକ୍, ଫ୍ଲୁଇଡ଼ ଥେରାପି ଏସବୁ କରିକି ତା'ର ଟ୍ରିଟମେଣ୍ଟ କରିଥିଲୁ। ମେନ୍ ପ୍ରୋବ୍ଲେମ୍ ଥିଲା କି ସେ ଖାଇ ଓ ପିଇ ପାରୁନଥିଲା, ପାଟିରୁ ସ୍ୱାଲୋ କରିପାରୁନଥିଲା। ତ ତା'ର ବ୍ଲଡ଼ ସାମ୍ପଲ୍, ତା'ର ଟ୍ରଙ୍କ ୱାଶ୍ ସାମ୍ପଲ୍ ନେଇକି ତା'ର ଟେଷ୍ଟିଂ କରାହେଇଥିଲା। ସେଥିରେ ହର୍ପିସ୍ ଭାଇରସ୍ ତ ଜଣାପଡ଼ୁନଥିଲା, କିନ୍ତୁ କିଡ଼ନୀ ଓ ଲିଭର ଫଙ୍କସନ୍ ବହୁତ ମାତ୍ରାରେ ଖରାପ ହେଇଯାଇଥିଲା। ସେଥିପାଇଁ ତା'ର ଇଏ ଅବସ୍ଥା ହେଇଥିଲା। କିନ୍ତୁ ଆଜି ସକାଳେ ଆମେ ତା'ର ଫ୍ଲୁଇଡ଼ ଥେରାପି ସରିଲା ପରେ ସେ ଆମକୁ ତାପରେ ରେସ୍ପଣ୍ଡ କରିବା କମ୍, ତା'ର ରେସ୍ପନ୍ସ ଆସିଲା। ତ ପ୍ରାୟ ଆଜି 2ଟା ବେଳେ ଆମର WTIର ଡକ୍ଟର, ଆମର ଲୋକାଲ୍ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, ନନ୍ଦନକାନନରୁ ଓ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥର ହେଡ଼୍ ଡକ୍ଟର ନାଥ, ତାଙ୍କର ଟିମ୍ ଅଫ୍ ଡକ୍ଟର, ତ ୟାଙ୍କ ମାର୍ଗଦର୍ଶନରେ ଯେଉଁ ଟ୍ରିଟମେଣ୍ଟ ଆଜି ହେଉଥିଲା, ଦୁର୍ଭାଗ୍ୟବଶ ଆମେ ଟ୍ରିଟମେଣ୍ଟ ସରୁ ସରୁ, ଟ୍ରିଟମେଣ୍ଟ ସମୟରେ ଆମେ ତାକୁ ହରାଇଛୁ। କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପରେ ପ୍ରକୃତ ଜଣାପଡ଼ିବ କି କ'ଣ କଜ୍ ଅଛି ଲିଭର, କିଡ଼ନୀ ଫଙ୍କସନ୍ ଖରାପ ହେବା। ତ ପୋଷ୍ଟମର୍ଟମ୍ ପରେ ଆମେ ଛାନଭିନ କରିକି ଜଣାପଡ଼ିବ exact cause of the death. ଧନ୍ୟବାଦ।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।